କିଡନୀକୁ ସୁସ୍ଥ ଏବଂ ଫିଟ୍ ରଖିବାକୁ ଚାହୁଁଛନ୍ତି କି? ତେବେ ନିୟମିତ ପିଅନ୍ତୁ ଏହି ତିନୋଟି ପାନୀୟ। ଏହି ତିନୋଟି ପାନୀୟ ଆପଣଙ୍କୁ ରଖିପାରିବ ଏକଦମ ସୁସ୍ଥ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କିଡନୀ ଶରୀରର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯାହା ଆପଣଙ୍କୁ ଶରୀରରେ ଥିବା ମଇଳା ସଫା କରିବାରେ ସାହାଯ୍ୟ କରେ। କେବଳ ଏତିକି ନୁହେଁ, ରକ୍ତରେ ଥିବା ମଇଳା ସଫା କରିବାରେ ମଧ୍ୟ ଏହା ଏକ ପ୍ରଭାବଶାଳୀ ଅଟେ। ଏପରି ପରିସ୍ଥିତିରେ ଯଦି କିଡନୀ ସଠିକ୍ ଭାବରେ କାମ ନ କରେ, ତେବେ ଅନେକ ସମସ୍ୟାର ଆଶଙ୍କା ଥାଏ। ତେଣୁ କିଡନୀକୁ ସଫା ଏବଂ ସୁସ୍ଥ ରଖିବା ଅତ୍ୟନ୍ତ ଜରୁରୀ। ଯଦି ଆପଣଙ୍କ କିଡନୀକୁ ସୁସ୍ଥ ରଖିବାକୁ ଚାହାନ୍ତି, ତେବେ ଲେମ୍ବୁ ଖାଆନ୍ତୁ। ଲେମ୍ବୁ ଖାଇବା ଦ୍ୱାରା କିଡନୀରେ ଥିବା ମଇଳା ସଫା ହୋଇଯାଏ। ତେବେ କିଡନୀ ସୁସ୍ଥ ରଖିବା ପାଇଁ ଲେମ୍ବୁ କିପରି ଖାଇବେ, ଆମେ ତିନୋଟି ଆପଣଙ୍କୁ ପାନୀୟ ସମ୍ପର୍କରେ କହିବୁ, ଯେଉଁଥିରେ କି ଆପଣ ଲେମ୍ବୁର ବ୍ୟବହାର କରିପାରିବେ। ଆଉ ଏହି ତାଲିକାରେ ପ୍ରଥମରେ ରହିଛି ପୋଦିନା ଲେମ୍ବୁ ପାଣି। ତେବେ କିଡନୀକୁ ସୁସ୍ଥ ରଖିବା ପାଇଁ ଆପଣ ପୋଦିନା ଏବଂ ଲେମ୍ବୁରୁ ପ୍ରସ୍ତୁତ ପାନୀୟ ଗୁଡ଼ିକ ପିଇପାରିବେ। ଏହି ପାନୀୟ ପ୍ରସ୍ତୁତ କରିବାକୁ ଏକ ଗ୍ଲାସ୍ ପାଣି ନିଅନ୍ତୁ, ସେଥିରେ ଲେମ୍ବୁ ରସ, କିଛି ପୋଦିନା ପାଣି ଏବଂ କିଛି ଚିନି ମିଶାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହି ପାନୀୟକୁ ପିଇବା ଦ୍ୱାରା ଆପଣଙ୍କ କିଡନୀ ସୁସ୍ଥ ରହିବ। ଆଉ ଦ୍ୱିତୀୟ ରହିଛି ମସଲା ଲେମ୍ବୁ ପାଣି। ଯଦି ଆପଣ ଟିକେ ମସଲାଯୁକ୍ତ ଖାଇବାକୁ ଭଲ ପାଆନ୍ତି, ତେବେ ମସଲା ଲେମ୍ବୁ ପାଣି ନିଅନ୍ତୁ। ଏହା ଆପଣଙ୍କ କିଡନୀକୁ ସୁସ୍ଥ ରଖିବ। ଏହି ପାନୀୟ ପ୍ରସ୍ତୁତ ପାଇଁ ଆପଣ ଗୋଟେ ଗ୍ଲାସ୍ ପାଣି ପାଇଁ ଲେମ୍ବୁ ରସ, ଜିରା, ଧନିଆ ପାଉଡ଼ର, ଚାଟ୍ ମସଲା ଏବଂ ସୋଡ଼ା ପାଣି ମିଶାଇ ଏହାକୁ ପ୍ରସ୍ତୁତ କରିପାରିବେ। ଆଉ ବର୍ତ୍ତମାନ ଏହି ପାନୀୟକୁ ଆପଣ ପିଅନ୍ତୁ, ଦେଖିବେ ବହୁତ ଲାଭ ମିଳିବ। ଆଉ ତିନିରେ ରହିଛି ନଡ଼ିଆ ଶିକଞ୍ଜି। ତେବେ କିଡନୀକୁ ସୁସ୍ଥ ରଖିବା ପାଇଁ ନଡ଼ିଆ ପାଣିରେ ପ୍ରସ୍ତୁତ ଶିକଞ୍ଜି ପାଣି ପିଅନ୍ତୁ। ଏହାକୁ ପିଇବା ଦ୍ୱାରା କିଡନୀ ସୁସ୍ଥ ରହିଥାଏ। ଏହି ପାନୀୟ ପ୍ରସ୍ତୁତ କରିବା ପାଇଁ ଏକ ଗ୍ଲାସରେ ନଡ଼ିଆ ପାଣି ନିଅନ୍ତୁ। ଏହି ପାଣିରେ ଟିକେ ଲେମ୍ବୁ ରସକୁ ମିଶାଇ ନିଅନ୍ତୁ। ଆପଣଙ୍କର ଏବେ ପ୍ରସ୍ତୁତ ନଡ଼ିଆ ଶିକଞ୍ଜିକୁ ଆପଣ ପିଅନ୍ତୁ, ଯାହାକି ଲେମ୍ବୁ ସହିତ ଜଡ଼ିତ। ଏହି ତିନୋଟି ପାନୀୟରେ ଆପଣ ଲେମ୍ବୁକୁ ବ୍ୟବହାର କରନ୍ତୁ, ଦେଖିବେ କିଡନୀ ଆପଣଙ୍କର ସୁସ୍ଥ ରହିବ, ଯାହାଫଳରେ ଆପଣଙ୍କ ଶରୀରରେ କୌଣସି ଗମ୍ଭୀର ସମସ୍ୟା ସୃଷ୍ଟି ହେବ ନାହିଁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tune for my next video. ମୁଁ ରହିଲି, ନମସ୍କାର।